ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଆଜି ଖେଳାଯିବ। ଏହି ମ୍ୟାଚରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। ମୁମ୍ବାଇ ଐତିହାସିକ ୱାନଖେଡ଼େ ଷ୍ଟାଡିୟମ ଦିନ 2ଟାରେ ଆରମ୍ଭ ହେବ ଏହି ମ୍ୟାଚ୍। ଚଳିତ ବର୍ଷ ବିଶ୍ୱକପରେ ଟିମ୍ ଇଣ୍ଡିଆ ଅପରାଜେୟ ରହିଛି। ଏହି ଧାରା ବଜାୟ ରଖି ଟାଇଟଲ ରାଉଣ୍ଡରେ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ୱାନଖେଡ଼େ ଷ୍ଟାଡିୟମରେ ଏପର୍ଯ୍ୟନ୍ତ ଚଳିତ ବର୍ଷ ବିଶ୍ୱକପର ଚାରୋଟି ମ୍ୟାଚ୍ ଖେଳାଯାଇଛି। ସମସ୍ତ ଚାରୋଟି ମ୍ୟାଚ୍ ଡେ ନାଇଟ୍ ରହିଛି ଏବଂ ଚାରୋଟି ମ୍ୟାଚର ସ୍ଥିତି ସମାନ ରହିଛି। ସମସ୍ତ ଚାରୋଟି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରିବା ଅର୍ଥାତ୍ ଦିନରେ ଖେଳିବା ସହଜ ହୋଇଥାଏ। ସେହି ଗ୍ରାଉଣ୍ଡରେ ସେକେଣ୍ଡ ଇନିଂସ ଖେଳିବା କଷ୍ଟକର ହୋଇଥାଏ। ଉଭୟ ଦଳ ଭଲ ଫର୍ମରେ ଥିଲା ବେଳେ ଆଜିର ମ୍ୟାଚ୍ ଜିତି କିଏ ଫାଇନାଲରେ ନିଜ ସ୍ଥାନ ପକ୍କା କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏଥିମଧ୍ୟରେ ସାମ୍ନାକୁ ଆସିଛି କିଛି ପ୍ରଶ୍ନ। ପ୍ରଶ୍ନଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବର୍ଷା। ମ୍ୟାଚ ସମୟରେ ଯଦି ହେବ ବର୍ଷା, ବର୍ଷା ପରେ ମ୍ୟାଚ ନହେଲେ କଣ କରାଯିବ? ମ୍ୟାଚ ପାଇଁ ରିଜର୍ଭ ଡେ ରଖାଯାଇଛି କି? ଏହିପରି ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ମନରେ ଅଛି। ବିଶ୍ୱକପ୍ ପାଇଁ ଆଇସିସି ରିଜର୍ଭ ଡେ ରଖିଛି। ଯଦି ମ୍ୟାଚ ଅଧା ଖେଳାଯାଇଥିବ ଏବଂ ବର୍ଷା ହେତୁ ଖେଳ ହୋଇପାରିବ ନାହିଁ, ତେବେ ବର୍ଷା ଯୋଗୁଁ ବନ୍ଦ ହୋଇଥିବା ମ୍ୟାଚର ସେହି ସ୍ଥାନରୁ ପରଦିନ ମ୍ୟାଚ ପୁଣି ଖେଳାଯିବ। ତେଣୁ ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନାହିଁ।